ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ 2021 ମସିହା ପୁରା ମାର୍ଚ୍ଚ ମାସଟି ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଏ ମାସରେ ରାଶିଫଳ। ମାସଟି ଆରମ୍ଭ ହେଉଛି କନ୍ୟା ରାଶି, ବିଛା ଲଗ୍ନ, କୃଷ୍ଣ ଦ୍ୱାଦଶୀ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଶୂଳ ନାମକ ଯୋଗ ଏବଂ ଗର୍ଜ ନାମକ କରଣକୁ ନେଇ ମାସ ଆରମ୍ଭ। ଅବସ୍ଥାନ କରୁଛନ୍ତି ବୃଷ ରାଶିରେ ରାହୁ ମଙ୍ଗଳ, କର୍କଟ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ମକର ରାଶିରେ ବୁଧ, ବୃହସ୍ପତି, ଶନି, କୁମ୍ଭ ରାଶିରେ ରବି ଶୁକ୍ରକୁ ନେଇ ମାସଟି ଆରମ୍ଭ ହେଉଛି। ତେବେ ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ ଏ ପୁରା ମାସଟି? ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ଏ ମାସରେ ଲାଗି ରହିବ। ଶରୀର ଗଣ୍ଠିଜନିତ, ପେଟଜନିତ, ମସ୍ତିଷ୍କ ଜନିତ ଯନ୍ତ୍ରଣାର ଶିକାର ହେବ। ତେଣୁ ଶାରୀରିକ ଅସୁସ୍ଥତା ବୋଧ କରିବେ ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ। ସାଧାରଣ ଦର୍ଶକ ବନ୍ଧୁ, ଯଦି ଆମେ ଆଲୋଚନା କରିବା, ଯଦି ପୂର୍ବରୁ ଆପଣଙ୍କର କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ରହିଛି, ତେବେ ତାହା ବୃଦ୍ଧି ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଧନ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ବିଷୟରେ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବାର ସମୟ ଏ ମାସଟି। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ଆଶାନୁରୂପକ ଫଳ ପ୍ରାପ୍ତି କରିବାର ସମୟ ଏ ମାସଟି ରହୁଅଛି। ବ୍ୟବସାୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟବସାୟରେ ପ୍ରଚୁର ଲାଭ କରିବେ। ନୂତନ ବ୍ୟବସାୟ ସଂଶ୍ଳିଷ୍ଟ କରିପାରନ୍ତି ବା ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ବ୍ୟବସାୟ ପୂର୍ବରୁ କରିବା ପାଇଁ ଚିନ୍ତା କରିଛନ୍ତି, ତାହେଲେ ଏ ମାସରେ ସେ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହୁଛି। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଅଗ୍ରଗତି ଲାଭ କରିବେ। କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ରହିବ ଏବଂ କୃଷି କ୍ଷେତ୍ରରୁ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ର ନୂତନ କରିବା ପାଇଁ ବାହ୍ୟ ଦେଶରେ ଚାହୁଁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ରିଅଲ ଇଷ୍ଟେଟ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଅନୁକୂଳ ଅଛି ଏବଂ ସେମାନେ ମଧ୍ୟ ବ୍ୟବସାୟ ଆରମ୍ଭ କରିପାରିବେ। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ସରକାରୀ ବେସରକାରୀ କର୍ମସଂସ୍ଥାନରେ ରହିଛନ୍ତି, ତେବେ କର୍ମକ୍ଷେତ୍ରରେ ସେମାନଙ୍କର ପଦୋନ୍ନତି, ସମ୍ମାନିତ ଏବଂ ନୂତନ କର୍ମ ନିଯୁକ୍ତି ନିମନ୍ତେ ଆଶାୟୀ ପ୍ରତ୍ୟେକ ପ୍ରାର୍ଥୀ ଏ ମାସରେ କର୍ମପ୍ରାପ୍ତି କରିବାର ଯୋଗ ରହୁଅଛି। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ରହିଛନ୍ତି, ସେମାନଙ୍କର ମଧ୍ୟ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯିବାର ଚାନ୍ସେସ୍ ଅଛି। ପ୍ରୟାସ କରନ୍ତୁ, ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରନ୍ତି। ଯେଉଁମାନେ ଅନେକ ଦିନ ହେଲା କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିନ୍ତୁ ସେମାନଙ୍କର ପରମାନେଣ୍ଟ ହେଇପାରିନି, ଏବେ ସମୟ ଆସୁଅଛି ଯାହାକି ଶୁଭପ୍ରଦ ଆପଣଙ୍କ ପାଇଁ ରହିବ। ତେଣୁ ସେଥିପ୍ରତି ମଧ୍ୟ ଆପଣ ଟ୍ରାଏ କରିପାରନ୍ତି। ଯେଉଁମାନଙ୍କର ପାରିବାରିକ ଅଶାନ୍ତି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ରହିଛି ବା କୌଣସି ପ୍ରକାରର ଲଭ୍ ଲାଇଫରେ ରହିଛି ବା ପାରିବାରିକ କ୍ଷେତ୍ରରେ ରହିଛି, ତାହା ମଧ୍ୟ ସମାଧାନ ହେବାର ଯୋଗ ରହୁଛି। ବୃଷ ଲଗ୍ନ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁମାନେ କୌଣସି କରଜ ଋଣରେ ପୂର୍ବ ମାସରେ ପଡ଼ିଛନ୍ତି ବା ପୂର୍ବରୁ କୌଣସି କରଜ ଋଣ କରିଛନ୍ତି, ସେମାନେ ପରିଶୋଧ କରିବାର ସମୟ ବର୍ତ୍ତମାନ ରହିଅଛି, ସେମାନେ ନିଶ୍ଚିତ ଭାବରେ ନିଜର ଋଣ ପରିଶୋଧ କରିପାରିବେ। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ କୋର୍ଟ କଚେରୀ, ମାଲିମକଦ୍ଦମା ବା ଶତ୍ରୁ ଦ୍ୱାରା ଯଦି ପୀଡ଼ିତ ପୂର୍ବରୁ ହେଉଛନ୍ତି, ତାହେଲେ ଶତ୍ରୁ ଏ ମାସରେ ନିପାତ ହେବ। ଶତ୍ରୁ ଉପଦ୍ରବ୍ୟ କମିବାର ପୂର୍ଣ୍ଣ ସୁଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଏ 2021 ମସିହା ମାର୍ଚ୍ଚ ମାସରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଶିକ୍ଷା କ୍ଷେତ୍ର ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା ନିମନ୍ତେ ସମ୍ମାନିତ ହେବାର ଯୋଗ ମଧ୍ୟ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୋଭୂମି ବାହନ ପ୍ରାପ୍ତି କରିବାର ଯୋଗ ଅଛି। ଗୃହ ଉପକରଣ, ଦ୍ରବ୍ୟ, ବସ୍ତୁ, ଧାତୁ କ୍ରୟ କରିବାର ଯୋଗ ଅଛି ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଅଛି। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନେ ଯଦି ବିଦେଶରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମପ୍ରାପ୍ତି ଓ ଅର୍ଥପ୍ରାପ୍ତି କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଏ ମାସଟି ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭପ୍ରଦ, ମଙ୍ଗଳପ୍ରଦ ଓ ଆନନ୍ଦପ୍ରଦ ହୋଇ ରହିବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।